ଦିନରାତି 24 ଘଣ୍ଟା ଏଟିଏମ୍ରୁ ମିଳିବ ରାସନ। ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଓଡ଼ିଶା ହେବ IT hub. Odisha IT policy 2022କୁ କ୍ୟାବିନେଟ୍ର ଅନୁମୋଦନ। ପୁଞ୍ଜିନିବେଶ, ନିଯୁକ୍ତି ସହ ଆଉଟସୋର୍ସିଂରେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରିବା ମୂଳ ଲକ୍ଷ୍ୟ। ନବରଙ୍ଗପୁର ଡାବୁଗାଁରେ ହଟହଟା ହେଲା ପୋଲିସ। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ଟିମ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଲୋକ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା, ଗାଁରେ ପୋଲିସ ଛାଉଣି। ନିଟ୍ରେ ଦୁର୍ନୀତି, 20 ଲକ୍ଷରେ ବିକ୍ରି ହେଉଛି ସିଟ୍। ସିବିଆଇର ଚାଞ୍ଚଲ୍ୟକର ତଥ୍ୟ। 5 ଲକ୍ଷ ନେଇ ପରୀକ୍ଷା ଦେଉଛନ୍ତି ଜାଲ ପରୀକ୍ଷାର୍ଥୀ। ସୋମବାର ଗିରଫ ହୋଇଥିଲେ 8 ଜଣ। ନ୍ୟୁଜ୍ ସେଭେନର ମହାପ୍ରଭାବ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଶ୍ରମିକଙ୍କୁ ମିଳିବ ବକେୟା ପାଉଣା। ସେପଟେ ସାମ୍ବାଦିକଙ୍କୁ ଲାଞ୍ଚ ଯାଚିବା ଘଟଣାରେ କଣ୍ଟାବାଞ୍ଜି ରେଞ୍ଜରଙ୍କୁ ଶୋ କଜ୍ ନୋଟିସ୍। ଏବଂ ସିବିଆଇ ସ୍କାନରରେ ନରିନ୍ଦର ବାତ୍ରା। ହକି ଇଣ୍ଡିଆର 35 ଲକ୍ଷ ଟଙ୍କା ବ୍ୟକ୍ତିଗତ କାମରେ ଲଗାଇଥିବା ଅଭିଯୋଗ। ଗତକାଲି ଆନ୍ତର୍ଜାତିକ ହକି ମହାସଂଘ, ଭାରତୀୟ ଅଲିମ୍ପିକ ସଂଘ ସଭାପତି, ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା।